Hi friends, welcome to mini vlog. ତ ଆମେ ଥିଲୁ ଗାଁରେ ଆଉ ଏଇଠି ଆମେମାନେ, ମାନେ ମୋ ପିଇସି, ମୁଁ ଆଉ ମୋ ଭାଇ ମିଶିକି ଆମେ ଯାଉଥିଲୁ ଯେଉଁ ଆମ ଗାଁରେ ଶିବ ମନ୍ଦିର ପାଖରେ ଯେଉଁ ଶିବରାତ୍ରି ହୁଏ। ତ କେତେ କ'ଣ ଦୋକାନ ବଜାର ଆସିଛି, ଆମେ ଦେଖିବା ପାଇଁ ଯାଇଥିଲୁ। ଆଉ ସେଠି ସେମିତି ଖାଲି ଖାଇବା ଦୋକାନ ଗୋଟେ ଥିଲା। ତ ସେଠୁ ଆସିଲା ପରେ ଆମେ ଏଠି ଆସି ଦେଖିଥିଲୁ କେତେ କ'ଣ କାମ ଷ୍ଟାର୍ଟ ହେଲାଣି। ଆଉ ଏଠି ନନା ବି ଆସିଯାଇଥିଲେ। ମୁଁ ବି ଏଠି ରେଡ଼ି ହେଇଯାଇଛି, କାହିଁକିନା ସେଦିନ ଥିଲା ମୋ ଜେଜେବାପାଙ୍କର 11 ଦିନ। ତ ସେଦିନ ଆମର ଘିଅ ମୁହଁ ପାଇବାର ଥିଲା। ଆଉ ଏଇଠି ଆମର ପୂଜା ଚାଲିଛି ଆଉ ସମସ୍ତେ ବସି ବି ଗଲେଣି ଘିଅ ମୁହଁ ପାଇବା ପାଇଁ। ଆଉ ସେପଟେ ଆମର ଗୀତା ପାଠ ଚାଲିଥିଲା ଆଉ ଡେକୋରେସନ୍ ବି ପୁରାପୁରି କମ୍ପ୍ଲିଟ୍ ହେଇଯାଇଛି। ଆଉ ତାପରେ ଆମେମାନେ ମୁଢ଼ି ଆଉ ତରକାରୀ ଖାଇଥିଲୁ। ପୁଣି ମୋ ମାମୁଁ ଘରୁ ଫୋନ୍ ଆସିଲା କି ସେମାନେ ଆସିଯାଇଛନ୍ତି। ତ ମୁଁ ମନ୍ଦିର ପାଖ ପଳେଇ ଆସିଥିଲି ସେମାନେ ସମସ୍ତଙ୍କୁ ନେବା ପାଇଁ। ତ ଆସିକି ଆମେ ସମସ୍ତେ ଏଠି ଛାତ ଉପରେ ବସି ଯାଇଥିଲୁ, କାହିଁକିନା ଭିତରେ ତ ବହୁତ ହି ଲୋକ ଥିଲେ। ମୁଁ କହିଲି, ନାଇଁ, ଛାତ ଉପରେ ତ ଏତେ ବଢ଼ିଆ ହେଇଛି, ସେଇଠି ଯାଇ ବସିବା। ଆଉ ତ ଏଠି ଏମାନଙ୍କର ତାଙ୍କର ବଦମାସି ପୁରାପୁରି ଷ୍ଟାର୍ଟ ହେଇଥିଲା। ଆଉ ଏଠି ମୋ ଗଳା ପୁରାପୁରି ଯାଇଛି, କାହିଁକିନା ସେଠି ଛାତ ଉପରେ ଶୋଇ ଶୋଇ ରାତିରେ ପୁରାପୁରି ଯାଇଛି ଅବସ୍ଥା ଖରାପ ହେଇ। ଆଉ ଆମର ଏଇଠି ପୁରା ସକାଳ ଓଳି ପୁରା ବଢ଼ିଆ ବଢ଼ିଆ ପୁରୀ ତରକାରୀ, ବହୁତ ସାରା ଭେରାଇଟି ହେଇଥିଲା। ତାପରେ ଆମେ ଏଇ ଦୋକାନକୁ ଆସିଲେ, କାହିଁକିନା ବାବୁନୁ ତାର ଜିଲାପି ଖାଇବାର ଥିଲା। ପୁଣି ଇଭିନିଂରେ ଆମେ ଆସିଥିଲେ ମନ୍ଦିର ଆଡ଼େ ବୁଲିବା ପାଇଁ, କାହିଁକିନା ଯେହେତୁ ମାମୁଁ ମାଇଁଙ୍କ ସମସ୍ତେ ରାତିରେ ପଳେଇବେ, ତ ସେମାନେ ସମସ୍ତଙ୍କୁ ଆମେ ନେଇକି ଆସିଥିଲେ କି କ'ଣ ଅଛି କ'ଣ ନାହିଁ। ତାପରେ ସେମାନେ ଏଠି ବ୍ରେଡ଼୍ ଚପ୍ ପିଇଲେ, ଚା ପିଇଲେ। ଏଇଠି ଆଣ୍ଟି, ଛୁଆମାନେ, ମଉସା, ମାମୁଁ ମାଇଁ ସମସ୍ତେ ଆସିଥିଲେ। ତ ଆମେ ଏଇଠି ମନ୍ଦିର ପଛ ସାଇଡ଼୍ରେ ବସିଥିଲୁ। ତାପରେ ପୁଣି ଏଠି ଆସିଲେ, ମୁଁ ଦେଖାଉଛି, ଏଇଟା ମୋ ଜେଜେବାପାଙ୍କର ଫଟୋଟା ଆଉ କେତେ ସୁନ୍ଦର ଡେକୋରେସନ୍ ହେଇଥିଲା। ତାପରେ ଏଠି ମାମୁନୁ କହୁଛି କି ସେ କ'ଣ କ'ଣ ସବୁ ଖାଇଲା। ତ ଏଇଠି ତାପରେ ସେମାନେ।